ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଅଟୋ ଚାଲିଛି ଆଗରେ, ଦେଖ, ତା ପଛରେ ମୁଁ ଯାଉଛି। କାରଣ ଏଠୁ ଆମ ଘରଠୁ ହାଟ ଆମର 10 କିଲୋମିଟର ହେଲା। ଦେଖ, ବର୍ଷା ପାଗ କୋଉ ଭଳିଆ ଅଛି ଦେଖିଲ, ଭ୍ୟୁ ଦେଖିଲ ହେଲା। ମୋତେ ଅଟୋ ପଛରେ ଧୀରେ ଧୀରେ ଯିବାକୁ ପଡ଼ୁଛି, କାରଣ କାଳେ କେଉଁଠି ସାମାନ ଗଳି ପଡ଼ିବନି ତ। ତେଣୁକରି ଅଟୋ ପଛରେ ମୋତେ ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ଦେଖ, ଚାଲ, ଘାଟି, ପୁରା ଘାଟି ହେଲା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର। ଦେଖ ସାଙ୍ଗମାନେ, ବାହାରେ ଏତେ ବର୍ଷା ଆଉ କୁହୁଡ଼ି। ଦେଖ, ବର୍ତ୍ତମାନ ଅଟୋରେ ସବୁ ସାମାନ ଆମର ଲୋଡ଼ କରିଦେଲୁ। ଗନା ବାବୁ ବସିଛନ୍ତି ତ। ହଁ, ଚାଲ, ହାଏ କର। ଘନା ବାବୁ ଆମର ରେଡ଼ି, ମାନେ ଅଟୋରେ ପୁରା ସାମାନ ରେଡ଼ି ସାଙ୍ଗମାନେ। ତ ଏଇନେ ଯିବା ଆମେ ହାଟକୁ। ବାହାର ଭ୍ୟୁ ଦେଖ, ପୁରା କୁହୁଡ଼ି। ହଁ, ଘନା ବାବୁର ଗାଡ଼ିରେ ମାନେ ଫୁଲ ଫୁଟିଛି, ଗୋଲାପ ଫୁଲ ଆଉ କ'ଣ ମଲ୍ଲି ଫୁଲ।
ମଲ୍ଲି ଫୁଲ।
ଆଉ ମାଇକିଣା କହୁଛି, ମୋ ମାଇକିଣା ଥିଲେ ମୋର ସବୁ କିଛି ଠିକ୍ ଠାକ୍। ମାନେ ମାଇକିଣା ଗାଡ଼ି ହେଲେ ଧୋଇ ଦଉଛି ରେ ଭାଇ। ଦେଖ କି ଭଳିଆ ମାଇକିଣା ପାଇଛି, ଯାହା ହଉ ଭାଗ୍ୟବାନ କରୁଛନ୍ତି ଘନା। ଆଉ ନେଇକି ଯିବା କିଏ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ଅଟୋରେ ଲୋଡ଼ ହେଇଗଲା। ତ ଏଇନେ ଯିବା, ଚାଲ ଫଟାଫଟ। କାରଣ ଦେଖ, ବାବା ମାର୍କେଟ ବି ଯାଇଛନ୍ତି। କେତେ ଜୋରସେ ବର୍ଷା ହେଲା, ପୁଣି ଏଇନେ କୁହୁଡ଼ି ହେଇଯାଇ। ଚାଲ, ମୁଁ ଆସୁ, ଚାଲ। ତ ଚାଲ ଫଟାଫଟ, ମୁଁ ମୋ ଗାଡ଼ିରେ ବାହାରି ଯିବି। ତ ଅଟୋରେ ତ ସବୁ ସାମାନ ଲୋଡ଼ ହେଇଗଲା। ତ ଆଜି ଆମର ସବୁ ପୂଜା ବିଧି ସବୁ ହେବ, କାରଣ ଆଜି ଘିଅ ଖାଇବେ। ଯେଉଁ ଆମର ଅଣସୁଧିଆ ହେଇଥିଲା, ତ ଆଜି ସିଦ୍ଧି ହେଇଗଲେ ସବୁ ହେଲା। କରେଣ୍ଟ କାଲିଠୁ ନାହିଁ, ରାତିଠୁ ବର୍ଷା ନାଦୁଥିଲା, ପ୍ରବଳ ବର୍ଷା ନାଦୁଥିଲା। ତ ବର୍ଷା କମିଲା, କମିଥିଲା, ପୁଣି ବର୍ଷା ହେଲା, ପୁଣି ଏଇନେ ବର୍ଷା ହେଉଥିଲା, କମିଯାଇଛି। ତ କମିଲା ପରେ ମୁଁ ଅଟୋରେ ସବୁ ସାମାନ ଲୋଡ଼ କରିଦେଲି। ଏଇନେ ଟାଇମ୍ 7ଟା ପରେ ହେଇଗଲାଣି। ତ ଫଟାଫଟ ଏଇନେ ଯିବା, ଚାଲ ହାଟକୁ ହେଲା। କେମିତି କ'ଣ ହେଉଛି ଭଗବାନ ଦେଖିବା। ଆଉ ବାବା ଯାଇଛନ୍ତି ମାର୍କେଟକୁ। ମୋତେ 5ଟା ରାତିରୁ ଆସିକି ଉଠେଇଲେଣି କି ଉଠୁ ଉଠୁ, ଟାଇମ୍ ହେଲାଣି, ଯିବୁ ହାଟକୁ, ଏଇ କଥା କହିକି ଉଠଉଥିଲେ। ତ ଚାଲ, ଏଇନେ ଯିବା ହାଟରେ, ଟିକେ ବ୍ଲଗ୍ କରିବା ହେଲା। ତ ଦେଖିବା କେମିତି କ'ଣ ହେଉଛି। ଓହୋ, ପ୍ରବଳ ଟେନସନ୍। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଅଟୋ ଚାଲିଛି ଆଗରେ, ଦେଖ, ତା ପଛରେ ମୁଁ ଯାଉଛି। କାରଣ ଏଠୁ ଆମ ଘରଠୁ ହାଟ ଆମର 10 କିଲୋମିଟର ହେଲା। ଦେଖ, ବର୍ଷା ପାଗ କୋଉ ଭଳିଆ ଅଛି ଦେଖିଲ, ଭ୍ୟୁ ଦେଖିଲ ହେଲା। ମୋତେ ଅଟୋ ପଛରେ ଧୀରେ ଧୀରେ ଯିବାକୁ ପଡ଼ୁଛି, କାରଣ କାଳେ କେଉଁଠି ସାମାନ ଗଳି ପଡ଼ିବନି ତ। ତେଣୁକରି ଅଟୋ ପଛରେ ମୋତେ ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ଦେଖ, ଚାଲ, ଘାଟି, ପୁରା ଘାଟି ହେଲା। ଦେଖ, ମାନେ ଭ୍ୟୁଟା, କ୍ଲାଇମେଟଟା ଭଲ ଲାଗୁଥିବ ଏଇଥିପାଇଁ କି ଯେହେତୁ ବର୍ଷା ପାଗ ଅଛି, ତାପରେ ଏଇ ଯେଉଁ ଜଙ୍ଗଲ ରାସ୍ତା ଦେଖ, ବୁଝିଲ କେମିତି ଲାଗୁଛି କମେଣ୍ଟ କରି କହିବ ହେଲା। ତ ଚାଲ, ଏନ୍ଜୟ କର ଏଇ ସିନ୍କୁ, ଓକେ। କ'ଣ କରିବା ସାଙ୍ଗମାନେ, ଗରିବ ଲୋକ ପା, ଖଟିଲେ ଖାଇବା ଲୋକ। ସକାଳୁ ସକାଳୁ ଉଠିକି ପୁଣି ଏଇନେ ଟାଇମ୍ 7:30 ବାଜିଛି, ଆମେ ଯାଉଛୁ ହାଟକୁ। ମାନେ କୁହନି, ମାନେ କିଛି ପଇସା ଇନକମ୍ କରିବା ପାଇଁ ଦେଖ, ରାତିରେ ନିଦ ବି ଭୁଲି ଯାଉଛି ରେ ବାବା। କ୍ଲାଇମେଟ୍ କେମିତି ଲାଗୁଛି କମେଣ୍ଟ କରିବ ହେଲା। ତ ଚାଲ, ଦେଖ, ପୁରା ଭ୍ୟୁ ଦେଖେଇ ଦଉଛି। ତ ସାଙ୍ଗମାନେ ଦେଖ, ବର୍ଷା ବହୁତ ଜୋରେ ଆସିଲାଣି, କେତେ କଳା ବାହାର କରିକି ଆସିଲେ। କ'ଣ ଦା ଭାଇ, କୋଉଟା? ଆକ୍ଚୁଆଲି ସାଙ୍ଗମାନେ ଦେଖ, ବର୍ତ୍ତମାନ ହାଟରୁ ଆସୁଛୁ। ଆଜି ବର୍ଷା ପାଇଁ ବେପାର ନାହିଁ। ତ ବାବା ନେଇଗଲେ ତାଙ୍କ ଗାଡ଼ିରେ ଫୁଲ, ମୋ ଗାଡ଼ିରେ ଏତିକି ପୁରା ଫୁଲ ଲୋଡ଼। ଆଉ ମୋ ଭାଇ ଆଉ ଭିଣେଇ ବି ଆସିଥିଲେ ହାଟକୁ, ଆଜି ରହିଥିଲେ। ମାନେ ବାବା ଯାଇଥିଲେ ଯେହେତୁ ଘିଅ ଖାଇବାକୁ, ଆମର ଯେଉଁ ବଂଶରେ ମରିଯାଇଥିଲା, ଘିଅ ଖାଇବାକୁ ପଳେଇଥିଲେ। ତ ସେମାନେ ଦୁଇ ଜଣ ରହିଥିଲେ ବୋଲି ହେଲ୍ପ ହେଇଥିଲା, କାରଣ ଲୋକ ଗଳି ଯାଉଛନ୍ତି। ମାନେ ପାଖାପାଖି ଏଇନେ ସବୁ ସାମାନ ଆମର 5000 ଖଣ୍ଡରୁ ବଳି ଯାଇଛି ହେଲା କି। ତ ବାବା ନେଇକି ଗଲେ। ତ ବାବାଙ୍କ ଗାଡ଼ି ବି ସେଠି ସ୍ଲିପ୍ କରିଗଲା ଟିକେ, ଆଉ ସେଥିପାଇଁ ମୁଁ ଏଠି ରହିଗଲି। ତ ବାବା ପଳେଇଲେ। ତ ଚାଲ, ଏଇନେ ଯିବା ଆଗରେ। ବାବା ଆଗରେ ପଳେଇଲେ, ତ ଏଇନେ ମୁଁ ଯିବି। ଚାଲ, ଦେଖୁଛ ନା, ଗାଡ଼ିରେ ପୁରା ସାମାନ ଫୁଲ ଲୋଡ଼ ହେଲା। ତ ବାବା ପଳେଇଲେ, ଚାଲ। ବାବା କହିବେ ଏତେ ସମୟ ହେଲା କ'ଣ କରୁଛୁ? ତ ଚାଲ, ଘରକୁ ଗଲା ପରେ, ଏଇନେ 4ଟା 4:30 ବାଜିଲାଣି, ଏଇନେ ଗଲା ପରେ ପୁଣି ବେପାରକୁ ଯିବାକୁ ପଡ଼ିବ। ଚାଲ, କ'ଣ ହେଉଛି ଦେଖିବା। 4:30 ହେଲାଣି, ତ ବେପାର କେମିତି କ'ଣ ହେବ, ଯିବି କି ନାହିଁ ଜଣାପଡ଼ୁନି। ତ ଗଲା ପରେ ଜଣାପଡ଼ିବ। ଭାବୁଛି ରଶ୍ମିର ଗାଁ ଟିକେ ଯାଇକି ବୁଲି ଦେଇ ପଳେଇ ଆସିବା, କାଲି ଯାଇନି, ଆଉ କୁଆଡ଼େ ଯିବିନି ଏଇ କଥା ଭାବୁଛି। ଦେଖିବା କ'ଣ ହେଉଛି। ଚାଲ, ଏଇନେ ଯିବା ଘରକୁ। ମୁଁ ଆଜି ବ୍ଲଗ୍ ବି କରିପାରିଲିନି ବେଶୀ କିଛି। କାଲିର ବ୍ଲଗ୍ ବି ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି, କାରଣ 5G network ହିଁ ନାହିଁ, ଅପଲୋଡ଼ ହେଉନି। ମୁଁ ଏକ୍ସଟ୍ରା ଡାଟା 60 ଟଙ୍କା ପକାଇଥିଲି, ସିଏ ବି ସରିଯାଇଛି, କିନ୍ତୁ ଚାଲିନି, ହେଇନି ହେଲା କି। ଏଇନେ ଯାଇକି ଘରକୁ ମୁଁ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି ହେଲା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଟାଇମ୍ ବାଜିଛି 6:30, 6:30। ତ ମୁଁ ଆଜି କହିବାକୁ ଗଲେ ସାଙ୍ଗମାନେ, ତ।
ତ ଆସୁ ଘରକୁ ଆସୁ ଆସୁ 5ଟା, ନାଇଁ ନାଇଁ, 4:30 ପାଖାପାଖି ବାଜିଗଲା। ତ ଆସିକି ଟିକେ ଘରେ ରେଷ୍ଟ ନେଲି। 5ଟା ବେଳକୁ ବାହାରିଲି ବେପାର। ମାନେ ଅଲରେଡ଼ି ମୁଁ ଏ 2ଟା ଗାଁ ହିଁ ଯାଇଛି, ଆଉ ଏଇଟା ଗୋଟେ 3ଟା ଗାଁ, 4ଟା ଗାଁ ବେପାର କରି ଆଜି ସବୁ ଗାଁ ଯାଇ, ଯେହେତୁ 5ଟା ବାଜିଗଲାଣି ନା। ତ ମୁଁ ଏବେ 2ଟା ଗାଁରେ ମାନେ ବେଶୀ କିଛି ବେପାର ହେଇନି, ଟଙ୍କା 1500 1600 ଖଣ୍ଡେ ବେପାର ହେଇଛି। ତ ଟମାଟୋ ଟ୍ରେଟି ଫୁଲ ଆଣିଥିଲି, ଆଜି ଟମାଟୋଟା ସରିଯାଇଛି, ହେଲା କମ୍ ଅଛି। ଏ 2ଟା ଗାଁରେ କେମିତି କ'ଣ ବେପାର ହେବ ଦେଖିବା। ଆଉ କମ୍ କମ୍ ସାମାନ ଅଛି, ମାନେ ମୁଁ ପାଖାପାଖି 3000 ଟଙ୍କା ସାମାନ ଧରିଥିଲି, ଆଉ 1500 ଟଙ୍କା ପାଖାପାଖି ସାମାନ ଅଛି। ତ ଚାଲ ଦେଖିବା କେମିତି କ'ଣ ବେପାର ହେଉଛି। ଆଜି ହାଟରେ ମୁଁ ଜମା ବ୍ଲଗ୍ କରିପାରିନଥିଲି, କାରଣ ମୁଁ ଜଷ୍ଟ ଫୋନ୍ଟା ବାହାର କରୁଛି, କଷ୍ଟମର ଗଦା ହେଇଗଲା। ତା ପରଠୁ ଆଉ ମୋତେ ମାନେ ଫ୍ରି ମିଳିଲାନି ସମୟ, ତ ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଆସିଲି ଘରକୁ, ଘରକୁ ଆସିକି ଘରେ ବି ଆଉ କିଛି ଆଜି ବ୍ଲଗ୍ ବନେଇନି ହେଲା। ଆଉ ଗୋଟେ କଥା କହିବି, ମାନେ ପ୍ରେମ ବାବୁ ମାନେ ସକାଳୁ ଦେଖିଥିଲା, ଯେତେବେଳେ 7ଟା ପର୍ଯ୍ୟନ୍ତ ଦେଖିଥିଲା, ତା ପରଠୁ ଆଉ ଦେଖିନଥିଲା। ଯେତେବେଳେ ମୁଁ ଆସିକି ଗାଡ଼ି ହର୍ନ ମାନେ ଘରୁ ଏତେ ଜୋରସେ ଦୌଡ଼ିକି ଆସିଛି, ମାନେ ଏତେ ଖୁସି ଭାଇ କହିଲେ ବିଶେଷ କରିନି। ସେ ପିଲା ବି ମୋତେ ବି ମିସ୍ କରୁଥିବ ବୋଧେ, ମାନେ ମୁଁ କୁଆଡ଼େ ପଳେଇଲି ସେ ଭାବୁଥିବ ମନେ ମନେ କୁଆଡ଼େ ଯାଇଛି ଅଞ୍ଜନା, କୁଆଡ଼େ ଯାଇଛି, ଏଇ କଥା ଭାବୁଥିବ ବୋଧେ। ସେ ସିନା କହିପାରୁନି, ଭାବୁଥିବ ବୋଧେ। ମାନେ ଦେଖୁ ଦେଖୁ ଏତେ ଖୁସି କହିଲେ ବିଶେଷ କରିନି। ଯେତେ ହାଲିଆ ତୁଟିଆ, ଯେତେ ପରିଶ୍ରମ କରିକି ଆଇଥାଅ, ତାକୁ ଦେଖିଦେଲେ ତା ମୁହଁରେ ଟିକେ ଖୁସି ଦେଖିଦେଲେ ଏତେ ମାନେ ବହୁତ ମାନେ ସବୁ କିଛି ଭୁଲି ଯିବାକୁ ପଡ଼ୁଛି। ତ ଚାଲ ଗୋଟେ ପଛପଟର କ୍ଲାଇମେଟଟାକୁ ଦେଖ କେମିତି ଆସୁଛି, ଆକାଶଟାକୁ ଦେଖ, ଦେଖିଲ? ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି କ'ଣ ମୁଁ ଜାଣିନି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ତ ଆଗକୁ ରଜ ଆସୁଛି, ମାନେ ଆଜି ହେଇଗଲା 12 ତାରିଖ, ତ ଆଉ 2 ଦିନ ପରେ ରଜ ହେଲା। ଆଉ ଗୋଟେ କଥା, ଆଉ ରଜ ଆମ ଗାଁରେ ମାନେ ପାଳନ୍ତି, ଲେକିନ୍ ଦୋଳି ଫୋଳି ଖେଳନ୍ତିନି। ମାନେ ବହୁତ କିଛି ଅଛି, ମାନେ ଆମ ଗାଁର ଯେଉଁ ଠାକୁରଙ୍କ ଘରେ, ମାନେ ଠାକୁରାଣୀଙ୍କ ଘରେ ନିୟମ ଅଛି କି ଗାଁରେ ମାନେ ଆମେ ମାନେ ସବୁ ଦୋଳି ଖେଳିପାରିବୁନି, ଯେହେତୁ ଆମ ଗାଁରେ ଠାକୁରାଣୀ ଦୋଳି ଖେଳନ୍ତି, କଣ୍ଟା ଦୋଳି ଖେଳନ୍ତି, ତ ତେଣୁକରି ଆମ ଗାଁରେ ଦୋଳି ଫୋଳି ବନ୍ଧା ହୁଏନି କି ଦୋଳି ଖେଳ ହୁଏନି। ବାକି ଯେଉଁଦିନ ଆମର ମାନେ ମାଆଙ୍କ ଯାତ୍ରା ହୁଏ, ସେତେବେଳେ ହିଁ ମା କଣ୍ଟା ଦୋଳିରେ ଖେଳନ୍ତି। ତେଣୁକରି ରଜ ଆମର ମାନେ ମାନନ୍ତି ଲୋକ, କିନ୍ତୁ ମାନେ କେଉଁଆଡ଼େ କେଉଁ ମାନେ ଅଲଗା ଅଲଗା, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପ୍ରକାର ରଜ ପାଳନ କରନ୍ତି। ସତ କଥା କହିବାକୁ ଗଲେ ଆମ ଗାଁ ରଜ ପାଳନ୍ତି, ମାନେ ଏ 6ଟା ବେଳେ ଭାତ ଖାଇଦେବେ, ମାନେ ସ୍ତ୍ରୀ ଲୋକ, ମାନେ ଝିଅ ଛୁଆ, ମାନେ ଝିଅ ଛୁଆ ସ୍ତ୍ରୀ ଲୋକ 6ଟା ବେଳୁ ଭାତ ଖାଇଦେବେ, ରାତିକି ଭାତ ଖାଇବେନି ହେଲା କି। ଆଉ ପୁରୁଷ ଲୋକ ରାତିରେ ଯେତେବେଳେ ଯାହା ଖାଇଲେ ଚଳିବ, କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନେ, ଝିଅ ଛୁଆମାନେ ସବୁ ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସନ୍ଧ୍ୟାବେଳଠୁ ହିଁ ଭାତ ଖାଇଦେବେ ହେଲା କି, ତାପରେ ରାତିକି ଜମା ଭାତ ଖାଇବେନି। ଏମିତି ବହୁତ ବହୁତ ମାନେ ବହୁତ ପ୍ରକାର ଅଛି, ଡିଫରେଣ୍ଟ ଡିଫରେଣ୍ଟ, କେଉଁ ଆଡ଼େ କେମିତି ପାଳନ୍ତି ମୁଁ ତ ଜାଣିନି। କିନ୍ତୁ ରଜକୁ ବାକି ଭାବିଛି ମୁଁ ଗୋଟେ ଆଡ଼େ ଯିବି, ଦେଖିବା କ'ଣ କେମିତି ହେଉଛି। ବହୁତ କିଛି ପ୍ଲାନ୍ ଅଛି। ଆଉ ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆଜି ବହୁତ ଲେଟ୍ରେ 5ଟା ବେଳେ ଅପଲୋଡ଼ କଲି, କାରଣ ସମୟ ନାହିଁ। ହାଟକୁ ପଳେଇଲା ପରେ ମୁଁ ଆଉ ଫୋନ୍ ଧରିପାରୁନି। ଆକ୍ଚୁଆଲି କହିବାକୁ ଗଲେ ମୁଁ ହାଟକୁ ଯେତେବେଳେ ପଳାଉଛି, ମୁଁ ଜମା ଫୋନ୍ ଧରିପାରୁନି, ଫୋନ୍ ଧରିପାରୁନି। ମୋ ମାନେ କେହି ଦେଖିପାରିବେନି ମୋତେ ଅନଲାଇନ୍ରେ। ସତ କଥା କହିବି, ଦିନ ସାରା ମୋତେ ଅନଲାଇନ୍ରେ ଦେଖିବେନି ଯେଉଁଦିନ ହାଟକୁ ଯାଇଥିବି ହେଲା କି। ଆଉ ନ ଯାଇଥିଲେ ସେଇଟା ଅଲଗା ପ୍ରକାର। ତ ଚାଲ ସାଙ୍ଗମାନେ, ଏଇନେ ଯିବା ରଶ୍ମିର ଗାଁକୁ ଆଉ ବେପାର କରିବା। କାଲି ତ ମୁଁ ଯାଇନି, କାଲି ଯେହେତୁ ବର୍ଷା, ମାନେ ବର୍ଷା ସରି ସନ୍ଧ୍ୟା ହେଇଗଲା, ଲେଟ୍ ହେଇଗଲା, ତ କରେଣ୍ଟ ବି ନଥିଲା, ତେଣୁକରି ମୁଁ ଆଉ ଆସିଲିନି। ଭାବୁଥିଲି ସକାଳେ ଆସି, ଦେଖିଲା ବେଳକୁ ମୋ ମନେ ନାହିଁ କି ଆଜି ହାଟ, ତ ହାଟକୁ ପଳେଇଥିଲି। ହାଟରୁ ଆସିକି ଟିକେ ରେଷ୍ଟ ନେଲି। ତାପରେ ମୁଁ ଭାବିଲି 2 ଦିନ ହେଲା ତ ଯାଇନି, ଚାଲ ଯାଇକି ଟିକେ ବୁଲି ଦେଇ ଆସିବା, ଦେଖିବା କେମିତି କ'ଣ ବେପାର ଅଛି। ଚାଲ ରଶ୍ମିର ଗାଁରେ ଆଜି ଟିକେ ବ୍ଲଗ୍ କରିବା ହେଲା। ତ ଚାଲ, କେମିତି ଲାଗୁଛି ଭିଉ ଦେଖ, କ୍ଲାଇମେଟଟା କେମିତି ଲାଗୁଛି। ଏଇପଟଟା ଦେଖ, ଏବେ ନାଲିଆ ହେଇଥିଲା, ପୁଣି ଏଇନେ ଧଳା ହେଇଗଲା, ଦେଖ ସେଇପଟକୁ, ବୁଝିଲ। ଆଉ ଗୋଟେ କଥା, ସବୁବେଳେ କଥାରେ ଅଛି, କର୍ମର ଫଳ ନିଶ୍ଚିତ ପାଇବ ଭାଇ, ହେଲା କି। ତ ସବୁବେଳେ କର୍ମ କର, ଯେମିତି ମାନେ ମଣିଷ ଲାଇଫ୍ରେ ତ ଅବଭିୟସଲି ଭୁଲ ଅଛି ଭାଇ, ଭୁଲ ଅଛି, କିନ୍ତୁ ଜାଣିଶୁଣି ଭୁଲ କରନି। ଏମିତି କର୍ମ କର ଯେମିତିରେ ଦେଖ ଦେଖ ମେଘ କେମିତି ଯାଉଛି ଦେଖ, ରୋ ରୋ ଦେଖାଉଛି, ଦେଖିଲଟି? ଦେଖ ଦେଖ ପୁରା ଆସୁଛି, ଫୋନ୍ରେ ଜଣା ପଡ଼ୁଛି କି ନାହିଁ ଜାଣିନି, ବାକି ଦେଖ ମୁଁ ପୁରା ଟାଚୁ କରି ଫୋନ୍ ଧରୁଛି। ଦେଖ, ଦେଖିଲଟି? ରୁହ, ମେଘଟା କେଉଁଠି ମିଶୁଛି ଦେଖ ଆଗ, ଦେଖ, ଦେଖିଲ? ଏମିତି ସିନ୍ ବହୁତ କମ୍ ଜାଗାରେ ଦେଖିବାକୁ ମିଳିବ ହେଲା। ଦେଖ ସେ ମେଘ କେଉଁଠି ଯାଇ ପହଞ୍ଚିଲେଣି ଦେଖ, ପୁରା ଲାଗିଗଲାଣି, ଏଇ ପାଖକୁ ଲାଗିଗଲାଣି ହେଲା, ୟା ପାଖକୁ ଲାଗିଗଲାଣି ଦେଖ, ଦେଖିଲଟି?
ତ ଏମିତି ସିନ୍ ବହୁତ କମ୍ ଜାଗାରେ ଦେଖିବାକୁ ମିଳିବ। ତ ଚାଲ ସାଙ୍ଗମାନେ, ଏଇନେ ଯିବା। ମୁଁ ମାନେ ଅବଭିୟସଲି କର୍ମର ଫଳ ଆଜି ନହେଲେ କାଲି ଭୋଗିବ। ତେଣୁକରି ବି କେୟାରଫୁଲ୍। ଯେବେ କିଛି କରୁଛ, ଭଲ କର। ୟା ତ ଅବଭିୟସଲି କର୍ମର ଫଳ ଆଜି ନହେଲେ ତ କାଲି ପାଇବ। ଇଏ ଭାଇ, ଇଏ ପୁରା ସୁନିଶ୍ଚିତ ଲେଖା ହେଇକି ଅଛି, ଯେମିତି କର୍ମ ସେମିତି ଫଳ। ତ ଲାଇଫ୍ରେ ସବୁ କର, କାହା ଦୁଃଖର କାରଣ ହୁଅନି, କାହା ଆଖିରେ ଲୁହ ଦିଅନି, କାହା କଷ୍ଟ ଦିଅନି। ବାକି ବହୁତ କିଛି ଭଗବାନ ଯେତିକି ଯାହା କରୁଛନ୍ତି, ଆପଣମାନଙ୍କୁ ମାନେ ଯାହା ସଂକେତ ଦେଉଛନ୍ତି, ସେ ଅନୁସାରେ ଚାଲ, ହେଲା କି? କିନ୍ତୁ ଲାଇଫ୍ରେ କାହା ଦୁଃଖର କାରଣ ହେବନି କି କାହାକୁ ଆଖିରେ ଲୁହ ଦେବନି। ଅବଭିୟସଲି ସେ ଲୁହ ଆଉ ସେ ଦୁଃଖ ନିଶ୍ଚିତ ତୁମେ ଦିନେ ନା ଦିନେ ଭୋଗିବ। ଏଇଟା ମୁଁ ସିଓର ଲେଖିକି ଦେଇ କହୁଛି, ହେଲେ କି? କାହା ଦୁଃଖର କାରଣ ହୁଅନି, କେବେ ବି କାହା ଦୁଃଖର କାରଣ ହୁଅନି। କାହାକୁ ଯଦି ଟିକେ ଖୁସି ଦେଇପାରୁନ, କାହାକୁ ଲୁହ ବି ଦିଅନି। ତ ଚାଲ, କେମିତି ଲାଗିଲା କହିବ।